ଆସନ୍ତୁ ବନ୍ଧୁଗଣ, ଜାଣିବା ଧର୍ମ ଓ ଆଧ୍ୟାତ୍ମିକତା ମଧ୍ୟରେ ପାର୍ଥକ୍ୟ କଣ ରହିଛି। ଧର୍ମ ହେଉଛି ଆଧାର, ଆଧ୍ୟାତ୍ମିକତା ହେଉଛି ଆଧେୟ। ଧାରୟତେ ଇତି ଧର୍ମ, ଅର୍ଥାତ୍ ଯାହା ଆମକୁ ଧରି ରଖିଛି ତାହା ହିଁ ଧର୍ମ ଅଟେ। ମାତ୍ର ବ୍ରହ୍ମ ବା ଈଶ୍ୱର ସମ୍ପର୍କୀୟ ଚିନ୍ତା ହିଁ ଆଧ୍ୟାତ୍ମିକତା। ଧର୍ମ ହେଲା ଦୁଇ ପ୍ରକାରର, ଯଥା ନିମିତ୍ତ ଧର୍ମ ଓ ନିତ୍ୟ ଧର୍ମ। ଜନକଲ୍ୟାଣ କରିବା ହେଉଛି ନିମିତ୍ତ ଧର୍ମ, ମାତ୍ର ମୋକ୍ଷ ପ୍ରାପ୍ତି ପାଇଁ ଭଗବତ ସେବା କରିବା ହେଉଛି ନିତ୍ୟ ଧର୍ମ। ମୋକ୍ଷ ପ୍ରାପ୍ତି ପାଇଁ ସାଧନ କରୁଥିବା ଆତ୍ମକଲ୍ୟାଣକୁ ଆଧ୍ୟାତ୍ମିକତା କୁହାଯାଏ। ଧର୍ମ ଓ ଆଧ୍ୟାତ୍ମିକତା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆଧ୍ୟାତ୍ମିକତା ଅର୍ଜନରେ ଧର୍ମ ହେଉଛି ମାଧ୍ୟମ। ଧର୍ମ ହେଉଛି ଈଶ୍ୱର ବିଶ୍ୱାସ। ଅପରପକ୍ଷରେ ଆଧ୍ୟାତ୍ମିକତା ହେଉଛି ଏକ ଚେତନା। ଧର୍ମ ହେଉଛି ଦଶହରା ମେଢ଼ ଓ ଆଧ୍ୟାତ୍ମିକତା ହେଉଛି ବୋଲବମ୍।